ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏମିତି ରୋଡ କଟା ହେଇକିରି, ପାହାଡ଼ କଟା ହେଇକି ଏମିତି ରୋଡ ହେଇଛି। ଏ ରୋଡରେ ଏଠି ମନ୍ଦିରଟି ପୁରା ସେ ଉପରେ ହେଇକିରି ରହିଛି। ଦୃଶ୍ୟ ବହୁତ ବଢିଆ ରହିଛି। ଲୋକଙ୍କ ଭିଡ଼ ପ୍ରବଳ ରହିଛି। ଜୁମ୍ କଲେ ଯାଇ ପାହାଡ଼ର ତଳ ଭାଗ ଟିକେ ଦେଖାଯାଉଛି, ନହେଲେ ପୁରା ତ ଧୂଆଁ। ଜଗନ୍ନାଥ ସାଙ୍ଗମାନେ, ଆଜି ନୟାଗଡ଼ର ଫତେଗଡ଼ରେ ପାହାଡ଼ ଉପରେ ସୁନ୍ଦର ରାମ ମନ୍ଦିର ଅଛି, ଆଜି ଦର୍ଶନ କରିବା। ଆଉ ଆମେ ସମସ୍ତେ ଆଜି ଆସିଛୁ। ଏଇଠି ଆଗରେ ଏଲି ଆଉ ଆମର ସେ ବନ୍ଧୁଙ୍କର ସ୍ତ୍ରୀ ସେ ସାଙ୍ଗରେ ଯାଉଛନ୍ତି। ଉପରେ ଦେଖନ୍ତୁ, ପାହାଡ଼ କଟା ହେଇକିରି ଏମିତି ଉପରେ ପୁରା ପାହାଡ଼ କଟା ହେଇକି ରାସ୍ତା ହେଇଛି, ଉପରେ ପୁରା ରାମ ମନ୍ଦିର ଅଛି। ଆଉ ଚାରିପଟେ ପାହାଡ଼। ଆମେ ପାଖାପାଖି ବହୁତ ଗୁଡ଼ାଏ ବାଟ ଉପରକୁ ପଳେଇ ଆସିଲୁଣି। ପୁରା ପାହାଡ଼ ଉପରେ ଅଛୁ। ପୁରା ପାହାଡ଼ର ପାଦଦେଶ, ପାହାଡ଼ର ତଳ ପୁରା ବହୁତ ଗଭୀର ଦେଖାଯାଉଛି। କେତେ ଉଚ୍ଚାକୁ ଆମେ ଆସିସାରିଲୁଣୁ, ତଳେ ସବୁ ଘର ଗୁଡ଼ାକ ପୁରା ସବୁ ଛୋଟ ଛୋଟ ଦେଖାଯାଉଛି। ପୁରା ପାହାଡ଼ର ଅଗ୍ରଭାଗରେ ଆମେ ଅଛୁ। ପାହାଡ଼ ତଳ ଜିନିଷ ସବୁ ଛୋଟିଆ ଛୋଟିଆ ଦେଖାଯାଉଛି। ପାହାଡ଼ ତଳ ଦୃଶ୍ୟ କିଛି ଏପରି ରହିଛି। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ ଦୃଶ୍ୟ ରହିଛି। ପାହାଡ଼ ତଳ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏମିତି ରୋଡ କଟା ହେଇକିରି, ପାହାଡ଼ କଟା ହେଇକି ଏମିତି ରୋଡ ହେଇଛି। ଏ ରୋଡରେ ପୁରା ଉପରକୁ ଗଲେ ପାହାଡ଼ ଉପରେ ପୁରା ଅଗରେ ପୁରା ରାମ ମନ୍ଦିର ହେଇଛି। ବହୁତ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ପ୍ରବଳ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇଟା ଏବେ ନୂଆ ହେଇଛି ମନ୍ଦିର, ରାମଙ୍କ ମନ୍ଦିର। ଫୋର୍ ହ୍ୱିଲରଟା ବି ରାସ୍ତା ଭଲ ଚଉଡ଼ା ହେଇଛି। ପାହାଡ଼ କାଟିକି ରାସ୍ତା କରାହେଇଛି। ରାସ୍ତା ଭଲ ଚଉଡ଼ା ଥିବାରୁ ଫୋର୍ ହ୍ୱିଲର ଗୁଡ଼ାକ ମଧ୍ୟ ଉପରକୁ ବହୁତ ସହଜରେ ଯାଇପାରୁଛନ୍ତି। ଏଇ ଟିକେ ଯେଉଁମାନେ ଚାଲିକି ଯାଉଛନ୍ତି, ଏ ଟିକେ ପାହାଡ଼ ଉଠିକି ଯିବାଟା ଟିକେ କଷ୍ଟ ହେଉଛି। ବୟସ୍କ ଲୋକ ବା କୌଣସି କାହାର ଯାହାର କିଛି ଯଦି କିଛି ରୋଗ ବୈରାଗ ଥିବ, ରୋଗୀମାନଙ୍କର ଚଢ଼ିବା ପାଇଁ, ବୁଢ଼ାବୁଢ଼ୀ ବୟସ୍କ ଲୋକଙ୍କ ଚଢ଼ିବା ପାଇଁ ଟିକେ କଷ୍ଟ। ଆଉ ସେଠି କେତେ ଲୋକଙ୍କର ସମାଗମ ରହିଛି। ପାହାଡ଼ ତଳ ପୁରା ସବୁ ଛୋଟ ଛୋଟ ଦେଖାଯାଉଛି। ଆମେ କାଫି ଉପରକୁ ପଳେଇ ଆସିଲୁଣି, ପ୍ରାୟତଃ ପାହାଡ଼ର ଅଗ୍ରଭାଗକୁ ପଳେଇ ଆସିଲୁଣି। ପାହାଡ଼ ତଳ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
କମ ବାଟ ହେଇଛି।
ବାଟ ଟିକେ ଅଧିକ, ପୁରା ଘାଟିରେ ଯେମିତି ଗୋଲ ଗୋଲ ହେଇକିରି ଗାଡ଼ି ଉପରକୁ ଉଠେ, ସେମିତି ରୋଡ଼ କଟା, ପାହାଡ଼ କଟା ହେଇକି ସେମିତି ରୋଡ଼ ହେଇଛି। ଗାଡ଼ି ସବୁ ପୁରା ଏମିତି ଗୋଲ ଗୋଲ ପୁରା ରାଉଣ୍ଡ ରାଉଣ୍ଡ ମାରି ମାରିକି ଉପରକୁ ଉଠିବାକୁ ପଡୁଛି। ନୂଆ ମନ୍ଦିର ହେଲେ ବି ବହୁତ ଲୋକଙ୍କର ସମାଗମ ରହିଛି। ଲୋକେ ଏଠି ମନ୍ଦିର ହେଇଛି ବୋଲି ମଧ୍ୟ ଜାଣିଗଲେଣି, ବହୁତ ଲୋକ ଆସୁଛନ୍ତି। ଆଉ ମନ୍ଦିର ଯେହେତୁ ପୁରା ପାହାଡ଼ର ଅଗ୍ରଭାଗରେ ଅଛି, ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ।
ଆଉ ରାସ୍ତାର ତ ସୁବିଧା ପୁରା ହେଇଛି, ପାହାଡ଼ କଟା ହେଇକି ରୋଡ଼ କରାହେଇଛି, କାଫି ଚଉଡ଼ା ଅଛି ରୋଡ଼, ଯିବା ଆସିବା ପାଇଁ କୌଣସି ଅସୁବିଧା ନାହିଁ। ଗାଡ଼ି ଗୁଡ଼ିକ ଉପରକୁ ବହୁତ ସହଜରେ ଯାଇପାରୁଛନ୍ତି, ପୁଣି ତଳକୁ ଆସିପାରୁଛନ୍ତି। ଏଠି ଆମର ବନ୍ଧୁ ତାଙ୍କ ପୁଅଙ୍କୁ ଧରିକି ଯାଉଛନ୍ତି। ଆମ ସାଣ୍ଡୁ ସେଠି ଆଗରେ ଯାଉଛି। ସାଣ୍ଡୁ ରହ ଟିକେ, ଦେଖିକି ଯା, ମାଡ଼ି ଯାଉଛି କ'ଣ, ଗାଡ଼ି ମଟର ଆସୁଛି ଦେଖିକି ଆ। କାଫି ଲୋକଙ୍କ ଭିଡ଼ ଅଛି ନା, ଲୋକ ଜାଣିଗଲେଣି। ଆଉ ଏଇଠୁ ମନ୍ଦିରର ଉପର ଭାଗ ଦେଖାଯାଉଛି। ପୁରା ତ ପାହାଡ଼ର ଅଗ୍ରଭାଗରେ ମନ୍ଦିର ପୁରା ଟପ୍ରେ ଅଛି। ଆଉ କାଫି ଲୋକଙ୍କର ସମାଗମ ଅଛି। ଗାଡ଼ି ଦେଖିପାରୁଛ ତ, କେତେ ଗାଡ଼ି ଏ ଉପରକୁ ପୁରା ପାହାଡ଼ ଉପରକୁ ଆସୁଛନ୍ତି। ପ୍ରବଳ ଫୋର୍ ହ୍ୱିଲର, ଟୁ ହ୍ୱିଲର ପ୍ରବଳ ସଂଖ୍ୟାରେ ଲାଗିଛି। ଭକ୍ତଙ୍କ ଭିଡ଼ କାଫି ବହୁତ ରହିଛି। ଗାଡ଼ିରୁ ଦେଖିକି ଜାଣିପାରୁଥିବ, ଏ ସବୁ ପାହାଡ଼ ଗୁଡ଼ାକ ପୁରା ରାଉଣ୍ଡ ରାଉଣ୍ଡ ଘାଟି ଭଳିଆ ଚଢ଼ିକି ସବୁ ଗାଡ଼ି ଉପରକୁ ଆସିଛନ୍ତି। ଏଠି ମନ୍ଦିରଟି ପୁରା ସେ ଉପରେ ହେଇକିରି ରହିଛି। ଦୃଶ୍ୟ ବହୁତ ବଢ଼ିଆ ରହିଛି। ଲୋକ ପ୍ରବଳ, ଲୋକ ପ୍ରବଳ ଭିଡ଼ ରହିଛି। ପୁରା ଗୋଟେ ବିଜନେସ୍ ପଏଣ୍ଟ ହେଇଯାଇଛି। ଆଉ ବିଭିନ୍ନ ପ୍ରକାର ଦୋକାନ, ଷ୍ଟଲ୍, ଆଇସ୍କ୍ରିମ୍ ଦୋକାନ ସବୁ ଲାଗିଛି। ନୟାଗଡ଼ର ଠିକ୍ ଆମର କଣ୍ଟିଲୋ ରୁଟ୍ରେ ଆସିଲେ ଆଗକୁ ଫତେଗଡ଼ ବୋଲି ଗୋଟେ ଜାଗା ଅଛି, ସେଇ ଫତେଗଡ଼ରେ ରାମ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ଅଛି। ଅତ୍ୟନ୍ତ ସୁନ୍ଦର ମନୋରମ ଦୃଶ୍ୟ ହେଇଛି। ଆମ ଏଲି ଟିକେ ଥକି ପଡୁଛି, କାରଣ ତାର ଟିକେ ଶ୍ୱାସ ଅଛି ତ, ପାହାଡ଼ ମାନେ ଚଢ଼ିକିରି ଆସିଲା ବେଳକୁ ସେ ଟିକେ ଧଇଁ ସଇଁ ହେଇଯାଉଛି। ଆଉ ଚାଲ ଚାଲ ଚାଲ, ଉପରକୁ ଚାଲ। ଆଉ ଏତେ ବାଟ ଆସିଲଣି, ଆଉ ଟିକେ ବାଟ, ଆଉ 10 ମିଟର 15 ମିଟରର କଥା। ଗଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବ। ଜୀବନରେ କିଛି ପୁଣ୍ୟ କରିଥିଲେ ଏସବୁ ସ୍ଥଳକୁ ସ୍ଥାନକୁ ଆସିବାର ସୁଯୋଗ ମିଳେ। ପାହାଡ଼ର ପୁରା ଅଗ୍ରଭାଗରେ, ଚୋଟି ଭାଗରେ ଆମେ ଅଛୁ ବର୍ତ୍ତମାନ। ଏଇଠୁ ପାହାଡ଼ର ତଳ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ପକଉଛି। ଏଇଠି ତଳେ କେତେ ଲୋକ ଆସୁଛନ୍ତି, କେତେ ଗାଡ଼ି ମଟର ଲାଗିଛି। ଆଉ ଏଇଠି ପୁରା ସାଡ଼େ ପୁରା ପାହାଡ଼ ତଳ କିଛି ଦେଖାଯାଉନି, ପୁରା ଧୂଆଁଳିଆ ହେଇଯାଇଛି। ଓହ, ମନ୍ଦିର ଦେଖିବା ପାଇଁ ପୁରା ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର। ଏ ସାଇଡରୁ ଟିକେ ଦେଖିବା ପାହାଡ଼ ତଳର ଦୃଶ୍ୟ, ସାଇଡର ଦୃଶ୍ୟ କ'ଣ କେମିତି ରହିଛି। ପାହାଡ଼ର ତଳ ଦୃଶ୍ୟ ଏପରି କିଛି ରହିଛି। ପୁରା ସୁନ୍ଦର ଦୃଶ୍ୟ ଲାଗୁଛି ଦେଖିବା ପାଇଁ, ସୌନ୍ଦର୍ଯ୍ୟରେ ପୁରା ଭରପୁର ରହିଛି। କିଛି ଦେଖାଯାଉନି, ପୁରା ଧୂଆଁଳିଆ ଦେଖାଯାଉଛି। ମାନେ ଏତେ ହାଇଟ୍ ଉପରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଜୁମ୍ କଲେ ଯାଇ ପାହାଡ଼ର ତଳ ଭାଗ ଟିକେ ଦେଖାଯାଉଛି, ନହେଲେ ପୁରା ତ ଧୂଆଁଳିଆ। ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ପାହାଡ଼ର ତଳ ଭାଗ ପୁରା ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଓଃ, ପ୍ରାକୃତିକ ଦୃଶ୍ୟର କିଛି ମାନେ ତାର କିଛି ତ ତୁଳନା ନାହିଁ। ପ୍ରାକୃତିକ ଦୃଶ୍ୟ ଯେତେବେଳେ ଦେଖିବେ, ସବୁବେଳେ ମନ ପ୍ରଫୁଲ୍ଲ ରହିବ। ଯିବା ଏବେ ମନ୍ଦିର ଭିତରକୁ ଯିବା। ବାବା, ଚପଲ ମାନେ ଏତେ ଲୋକ ଯେ ପୁରା ଚପଲରେ ଭରି ଯାଇଛି ଏ ବାହାରଟା। ବର୍ତ୍ତମାନ ଭିତରକୁ ଯିବା, ଟିକେ ମନ୍ଦିର ବେଢ଼ା ଦେଖିବା। ଏଇଟା ମାନେ ମୁଖ୍ୟ ମନ୍ଦିର, ଏଇଟା ମୁଖ୍ୟ ମନ୍ଦିରଟି ଏଇଟା ରହିଛି। ଆଉ ଇଏ ମୁଖ୍ୟ ମନ୍ଦିର ଚତୁର୍ପାର୍ଶ୍ୱରେ ଏମିତି ଛୋଟ ବଡ଼ ମନ୍ଦିର ସବୁ ହେଇଛି। ଏଇଟା ମୁଖ୍ୟ ମନ୍ଦିରଟି ରହିଛି। ଓଃ, ମାନେ ଏତେ ବଢ଼ିଆ, ଏତେ ସୁନ୍ଦର ସ୍ଥାନଟି ହେଇଛି, ନିଶ୍ଚିନ୍ତ ଭାବରେ ଜଣେ ଆସିକି ଏଠି ବୁଲିକି ଯିବା ଦରକାର। ନୂଆରେ ହେଇଛି, ନୟାଗଡ଼ର ଫତେଗଡ଼ରେ ଅଛି ଏ ରାମ ମନ୍ଦିର। ଯେଉଁଦିନ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ସେହିଦିନ ମଧ୍ୟ ଏଇଠି ପ୍ରଭୁ ଶ୍ରୀରାମଙ୍କର ଏ ମନ୍ଦିର ମଧ୍ୟ ଏଇଠି ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତାପରଠୁ ଲୋକମାନଙ୍କର ଦର୍ଶନ ପାଇଁ ଏଇଟା ବର୍ତ୍ତମାନ ପାଇଁ ଖୋଲା ଯାଇଛି। ଏଠି ଯଜ୍ଞ ହେବା ପାଇଁ ଯଜ୍ଞ ମଣ୍ଡପଟା ରହିଛି। ଏ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ସେଇଦିନ ଏଠି ଯଜ୍ଞ ହେଇଥିଲା, ବହୁତ ବଡ଼ ଆକାରରେ ଯଜ୍ଞ ହେଇଥିଲା। ଏଠି ସବୁ ଆ ଭିତରେ ବେଦୀ ହେଇଛି। ଏଇ ବେଦୀରେ ସବୁ ପୂଜା ଅର୍ଚ୍ଚନା, ଯଜ୍ଞ ହୋମ ଆଦିରେ ସବୁ ହେଇଥିଲା ପ୍ରାଣ ପ୍ରତିଷ୍ଠା ଯେଉଁଦିନ ହେଇଥିଲା। ପ୍ରଭୁ ଶ୍ରୀ ହନୁମାନଙ୍କର ଏଇଟା ମନ୍ଦିର, ବଜରଙ୍ଗବଲୀଙ୍କର ଏଇଟା ମନ୍ଦିର ରହିଛି। ଏଇଟା ସବୁ ବେଢ଼ା ଭିତରେ ମୁଖ୍ୟ ମନ୍ଦିର ରହିଛି ଏଇଟା। ଏଇ ବେଢ଼ା ଭିତରେ ସବୁ ଛୋଟ ବଡ଼ ମନ୍ଦିର ସବୁ ଚତୁର୍ପାର୍ଶ୍ୱରେ, ମୁଖ୍ୟ ମନ୍ଦିର ଚତୁର୍ପାର୍ଶ୍ୱରେ ସବୁ ରହିଛି। ସବୁ ମନ୍ଦିର ଗୁଡ଼ିକୁ ପୁରା ଫୁଲରେ ଭଲ ଭାବରେ ସୁସଜ୍ଜିତ କରାଯାଇଛି। ଅତ୍ୟନ୍ତ ସୁନ୍ଦର ଜାଗାଟି ହେଇଛି। ଏଇଟା ରହିଛି, ଏଠି ଗୋଟେ ମନ୍ଦିର ରହିଛି। ଲୋକଙ୍କ ଭିଡ଼ ପ୍ରବଳ ରହିଛି। ନୂଆରେ ନୂଆ ମନ୍ଦିର ହେଲେ ବି ଲୋକ ପାଖାପାଖି ଜାଣିଗଲେଣି। ବହୁତ ଏରିଆର ଲୋକ, ବହୁତ ଆଡ଼ୁ ଲୋକ ମଧ୍ୟ ଆସୁଛନ୍ତି ଏଠିକି।
ଯିବା ଏବେ ମୁଖ୍ୟ ମନ୍ଦିର ଭିତରକୁ ଯିବା, ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା। ତ ମୁଖ୍ୟ ମନ୍ଦିରର ସବୁ କବାଟ ଗୁଡ଼ିକ ବନ୍ଦ ଅଛି, ପ୍ରାୟତଃ ପହଡ଼ ପଡ଼ିଛି, କିନ୍ତୁ ଲୋକ ତ ସବୁ ଅପେକ୍ଷା କରିଛନ୍ତି। ପ୍ରାୟ ଖୋଲିବାର ସମ୍ଭାବନା ବହୁତ ରହିଛି। ଏଠି ଏଲି ହରିକା ସମସ୍ତେ ସାଣ୍ଡୁ ଏଠି ସବୁ ବସିକିରି ଏଠି ସେ ଅପେକ୍ଷା କରିଛନ୍ତି, ଦ୍ୱାର ଖୋଲିଲେ ଭିତରକୁ ଯାଇ ଦର୍ଶନ କରିବା ପାଇଁ। ଏପଟେ ବାହାରକୁ ସାଇଡକୁ ଗଲେ ପାହାଡ଼ର ତଳ ଦୃଶ୍ୟ ଦେଖାଯାଉଛି। ଲୋକ ଫଟୋ ବି ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି। ଯିବା ସେ ପାହାଡ଼ର ତଳ ସେ ପାଟଟା ଦେଖିବା। ଏଠି ପାହାଡ଼ ତଳଟା ପୁରା ଏପଟେ କ୍ଲିୟରଲି ଦେଖାଯାଉଛି। ଏଟା ପୁରା ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ଏଠୁ ବହୁତ ଛୋଟ ଛୋଟ ଦେଖାଯାଉଛି, ବହୁତ ପୁରା ଅଗ୍ରଭାରେ ଯେହେତୁ ଆମେ ଅଛୁ, ବହୁତ ଛୋଟ ଲାଗୁଛି ପାହାଡ଼ର ତଳ ଭାଗ ଗୁଡ଼ିକ।
ଖାଇବା ପିଇବା ବି ଦୋକାନ ଫୋକାନ ଭଲ ଅଛି। ପାଣି ଲୋକ ନେଇ ପଳେଇଛି ନିଜ ଘର ମାରିବା ପାଇଁ। ଝିଅର ଉପରେ ତମ୍ବୁ, ପୁଅ ପିଲାଙ୍କ ପ୍ରାଇଭେସି ଦରକାର ନାହିଁ ନା କଣ? ତାଙ୍କ ଉପରେ ତମ୍ବୁ।
ଜାଗାଟା ପୁରା ମସ୍ତ ବୋବାଲ ଲାଗୁଛି। ଏ ପାହାଡ଼ ଉପରୁ ପାହାଡ଼ ତଳ ଭାଗଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପୁରା କେତେ ଲୋକ ସେ ତଳେ ବି ଯାଇକିରି ଠିଆ ହେଇଛନ୍ତି। ଏଠୁ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି ଉପରେ, ଲୋକଙ୍କୁ ଯେମିତି ପାଣି ଠିକଠାକ ମିଳିପାରିବ, ପାଣି ବ୍ୟବସ୍ଥା ବି ହେଇଛି। ଲୋକ ପିଇବା ସହିତ ଗୋଡ଼ ହାତ ଧୁଆ ଧୁଇ କରିବା ପରେ ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି। ଆଉ ଏ ତଳେ ପାହାଡ଼ ସାଇଡ଼ରେ କଟା ହେଇକିରି ମଧ୍ୟ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାହେଇଛି। ଓଃ, ଏଇ ଦେଖନ୍ତୁ ପାହାଡ଼ର ନିମ୍ନ ଭାଗ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯିବା ଏବେ ଭିତରକୁ ଯିବା, ଦେଖିବା। ଜାଗାଟି ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ଜଣେ ନିହାତି ଆସିକି ଏଠି ଏ ଜାଗା ବୁଲିକି ଯିବା ଦରକାର। ଯିଏ ବି ଆସିବେ ବହୁତ ଏନ୍ଜୟ କରିବେ। ଏତେ ବଢ଼ିଆ ସୁନ୍ଦର ଜାଗାଟା ହେଇଛି। କହିଲେ ତ କିଛି ହବନି, ଜଣେ ଆସିଲେ ହିଁ ସେ ଜାଣିପାରିବ କେତେ ସୁନ୍ଦର, କେତେ ପ୍ରାକୃତିକ ଦୃଶ୍ୟରେ ଭରପୁର ରହିଛି ସେ ସ୍ଥାନଟି। ଜଣେ ଆସିଲେ ହିଁ ଜାଣିପାରିବ। ବର୍ତ୍ତମାନ ପହଡ଼ ଫିଟା ହେବା ପାଇଁ ଆହୁରି ପାଖାପାଖି ଅଧଘଣ୍ଟାଏ ସମୟ ଲାଗିବ। କାଫି ସମୟ ହେଲାଣି ଯେହେତୁ ପିଲାମାନେ ବି ଆମ ସାଙ୍ଗରେ ଅଛନ୍ତି, ଆଉ ଅପେକ୍ଷା କରିହେବନି, ବର୍ତ୍ତମାନ ଫେରିବାକୁ ପଡ଼ିବ।
ଯାହାହେଲେ ବି ଜାଗାଟି ଆମେ ଦେଖିଲୁ, ଜାଗାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ, ଉଫ୍, ଅତି ଖୁସି ଲାଗିଲା। ବର୍ତ୍ତମାନ ପାଇଁ ସ୍ଥାନଟି ଆମେ ପୁରା ବୁଲି ସାରିଛୁ। ମନ୍ଦିର ଏବଂ ମନ୍ଦିରର ଚତୁଃପାର୍ଶ୍ୱ ପୁରା ବୁଲା ସରିଯାଇଛି। ବର୍ତ୍ତମାନ ପାଇଁ ଘରକୁ ଫେରିବା, ଯେହେତୁ ଛୋଟ ପିଲା ସାଙ୍ଗରେ ଅଛନ୍ତି, ଆଉ ଅଧିକା ସମୟ ଦେଇ ହେବନି। ବର୍ତ୍ତମାନ ଫେରିବାକୁ ପଡ଼ିବ, ସେମାନେ ବି ଖାଇବେ ଛୋଟ ପିଲାମାନେ। ଲୋକ ଦେଖିପାରୁଥିବେ କିଭଳିଆ ଭିଡ଼ ଏଠି ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।